ସାଙ୍ଗ, ଏ ଶଳା ମତେ ମାରିବା ପାଇଁ ଭଡ଼ାଟିଆ ଗୁଣ୍ଡା ପଠେଇଥିଲା।
ଆରେ ଜଗନ, ଶୁଣ, ଏ ଭଗବାନଙ୍କ ବ୍ୟତୀତ ତତେ ଏ ଧରା ପୃଷ୍ଠରେ କିଏ ମାରିପାରିବ? ମୋ କଥା ମାନ, ତାକୁ ଛାଡ଼ିଦେ। ତୁ ଆଉ ମଣିଷ ମାନ ନା ଜଗନ।
ଆବେ, ଆମେ କାହାକୁ ମଣିଷ ବୋଲି କହୁଛୁ? ଏ ଶଳା ମଣିଷ ନାଁରେ ଗୋଟାଏ ଗୋଟାଏ କୁକୁର। ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଏ ଶଳା ମହା ବିପଦ।
ତୁ କଥା କହନା ଜଗନ, ଅନେକ ମର୍ଡର କେସରେ ପୋଲିସ ତତେ ଖୋଜୁଛି, ଆଉ ୟାକୁ ମାରି ତୁ ଆଇନକୁ ହାତକୁ ନେ ନା।
ଆବେ ଏ ଜଗନ ମଣିଷ ମାରିଛି ସତ, ହେଲେ ଅନ୍ୟାୟରେ କେବେ କାହା ଉପରକୁ ହାତ ଉଠେଇନି। ମାରିଛି ତ ଏଭଳି କୁକୁର ଗୁଡାକୁ ଶଳା ଗୋଡେଇ ଗୋଡେଇ ହାଣିଛି। ଆଲା କସମ, ଆଜିର ଜିନିଷଟା ମୋର ଭଲ ଭାବରେ ରହିଲା ମନେ। ହିସାବ ହବ, ବରାବର ହବ, ବରାବର।
ତମେ କଣ କହିଲ? ହିସାବ ବରାବର କରିବ କାହାଠୁ? ଏଇ ଜଗନଠୁ? ଆମେ ଶୁଣ, ମୁଁ ଯଦି ଆସିବାର 2 ମିନିଟ ଡେରି ହେଇଥିଲେ ତୁ ଅଲରେଡି ଶବ ହେଇ ସାରନ୍ତୁଣି। ଆଉ ତତେ ଯିଏ ଜୀବନ ଦେଲା ତାକୁ ଧନ୍ୟବାଦ ନ ଦେଇ ହିସାବ ବରାବର କଥା କହୁଛୁ। ଏବେ ଶୁଣ, ରକ୍ତରେ ହୋଲି ଖେଳିବା ତାର ପିଲାବେଳୁ ଅଭ୍ୟାସ, ଆଉ ପାଟି ନ କରି ଚୁପଚାପ ପଳାବେ।
ଯାଉଛି ଭାଇ।
ରହିଯା ଜଗନ। ମୋ କଥା ମାନ ଜଗନ, ରକ୍ତରେ ହୋଲି ଖେଳ ବନ୍ଦ କର ଆଉ ବାହା ହେଇ ଘର ସଂସାର କର।
ଘର ସଂସାର, ବାହାଘର।
ହଁ, ବାହାଘର।
ବାହାଘର।
ବଦନା, ଏ ବଦନା, ଆରେ ଫୋନଟା ବନ୍ଦ କଲ କାହିଁକି? କଥା କହୁନି। ଏ ସତୁଆ, ଘରେ ଘରେ ପଶିବା ଯାଏ ତୁ ସେମିତି ସତୁଆ ଭୁକୁଥିବୁ। ମୁଖେ ସତ। ଦୀପୁ, ଏ ଦୀପୁ, ଦୀପୁ, ଆରେ ତୋର ବେଦି ସଜା ସରିଛି କି ନା ନାହିଁ? ଓହୋ ଦୀପୁ, ଏ ଯାଏ ବେଦି ସଜା ସରିନି। ଆରେ ବଡ ଗାଡି ପରା ଆସି ଗାଁ ଦଣ୍ଡ ଉପରେ ହେଲାଣି, ତୋର ଏ ଯାଏ ବେଦି ସଜା ସରିଲାଣି। ତମ ମାନଙ୍କୁ ଦାୟିତ୍ୱ କରିବାର କିଛି ନାହିଁ। କାଳିଆ ଆଉ ବିଜୁ ଯୋଉଟା ହାତ ଘଟା ପାଇଁ ସହରକୁ ଯାଇଛନ୍ତି ଯେ ଏଯାଏ ସେମାନେ ଫେରିନାହାନ୍ତି। କଣ କାହାକୁ କହିବି? ଏକୁଟିଆ ମଣିଷ, ମୁଁ କେତେ ଆଡେ ଯିବି, କାହା କଥା ବୁଝିବି? ହେ ଜଗନ୍ନାଥ, ଜୀବନ ଯାକ ମୁଁ ତୋ ମୁଣ୍ଡରେ ଫୁଲ ଚଢେଇ ନୀତି ମୁଁ ତମକୁ ଚନ୍ଦନ ପାଣିରେ ଗାଧେଇ ଦଉଛି। ହେଲେ ମୋ ପାଇଁ ଦିନେ ମୁଁ କିଛି ମାଗି ନାହିଁ କି ମରା ଯାଏ ମୁଁ କିଛି ମାଗିବିନି। ଏତିକି ମତେ ତମେ ଦୟା କରିବ ଠାକୁରେ, ମୋ ଝିଅର ବାହାଘରଟା ଭଲରେ ଭଲରେ କରିଦବ, ଭଲରେ ଭଲରେ କରିଦବ। ତିନି ତିନିଟା ଛୁଆକୁ ତା ମାଙ୍କ ହାତରେ ଟେକି ଦେଇ ସେ ଆଜି ପରପାରିକୁ ଚାଲିଗଲା। ତୋରି ପାଦୁକା ପାଇଁ ସେମାନେ ବଡ ହୋଇଛନ୍ତି। ତୁମେ ତାକୁ ସାହା ହବ କାଳିଆ। ମୋର ଆଉ କିଛି ଦରକାର ନାହିଁ କାଳିଆ, ମୋର ଆଉ କିଛି ଦରକାର ନାହିଁ, ମୋର ଆଉ କିଛି ଦରକାର ନାହିଁ। କାଳିଆ ବାବୁ, ତମେ ମନ ଦୁଃଖ କରିବନି। ଯାହା ଯେମିତି ଯୋଗାଡ଼ କରି ଆଜି ତମ ଝିଅର ବାହାଘର କରୁଛି। ଆଜି ଏ ଘରର ମାୟା ମୋହ ବନ୍ଧନ ସବୁ ତୁଟେଇ ଦେଇ ସେ ଆଜି ପର ଘରକୁ ଚାଲିଯିବ। ତୁମେ ଖାଲି ତାକୁ ଏତିକି ଆଶୀର୍ବାଦ କର, ସେ ସୁଖରେ ସଂସାର କରୁ, ସେ ସୁଖରେ ସଂସାର କରୁ। ଦୀପୁ, ଏ ଦୀପୁ, ଆରେ ସେ ଭେଜି କାମ ସତେଇ ଦବୁ, ତୁ ଶୀଘ୍ର ଆସେ ଏଇଠି କହୁଛି। ଦୀପୁ, ଆରେ
କଣ ହେଲା? କାଇଁ ବଡ଼ ପାଟି କରୁଛ କହିଲ?
ଆରେ ପାଟି କେମିତି ନ କରି କହିଲୁ? ଏ ଦୀପୁ ଶୁଣିଲୁ, ତୋ ନାନୀ କଣ କରୁଛି କହିଲୁ? ଆରେ ବାଟ ପାଣି ଗାଧେଇ ସାରିଲାଣି, ବରପର ଆସି ଗାଁ ମଝିରେ ପହଞ୍ଚିଲାଣି।
ନାନୀ କଥା ତମେ କାଇଁ ମୁଣ୍ଡ ପୁରଉଛ? ନାନୀ କଥା ବୁଝିବା ପାଇଁ ସଞ୍ଜୁ ଅପା, ମୀନା ଖୁଡି, ଆରତି ଭାଉଜ ଏମାନେ ହେରିକା ଅଛନ୍ତି। ତମେ କାଇଁ ବାଉଳା ହଉଛ କହିଲ?
ଆରେ ବାଉଳା କେମିତି ନହେବି କହିଲୁ? ନାଇଁ ନାଇଁ, ବାଉଳା କେମିତି ନହେବି କହ? କାଳିଆର ବିଜୁର ସକାଳୁ ଝିଅର ହାତ ଗୋଟା ପାଇଁ ଯାଇଛ, ସେ 12ଟା ବାଜିବାକୁ ଗଲାଣି। ହେଲେ ଏପଟେ ବରଯାତ୍ରୀଙ୍କ କଥା ବୁଝିବ କିଏ କହିଲୁ କହ?
ସତ କଥା ତ, ଯିବା ଆସିବା ମୋଟ 2 ଘଣ୍ଟାର ବାଟ।
ହଁ।
ଏତେ ଡେରି ହେଲାଣି, ଗାଧେଇ ଆସିବା କଥା। ହଉ ନନା, ଆସୁଥିବ ଆଉ ବିଜୁ ଭାଇ ଆସୁଥିବ ଆଉ।
ଆଜ୍ଞା, ବସନ୍ତୁ। ଆରେ ଦୀପ, ଆରେ ଶୀଘ୍ର ସରବତ ନେଇଆ। ହଁ, ଶୀଘ୍ର ନେଇଆ।
ବୁଝିଲୁ ରଘୁଆ, ଆରେ ବାହାଘର ଡେକୋରେସନଟା କିଛି ଖରାପ ହେଇନି, ଚଳିବ। ଆମର ପ୍ରେଷ୍ଟିଜ ଅଛି ନା କଣ କହୁନା?
ସବୁ ତ ଆପଣଙ୍କର ସତ କଥା ଜାଣେ। ଆଉ ଏ ବନ୍ଧୁଟା ଆପଣଙ୍କ ଯୋଗୁଁ ହେଇଛି କହିଲେ ଚଳେ, ନହେଲେ ଡିଜେ ଦାସଙ୍କର ବନ୍ଧୁ ବାନ୍ଧିବା କଣ କମ କଥା?
ଏ ରଘୁଆ, ଆରେ ତୁ ମତେ କଣ ବୋଲି ଭାବିଲୁ କିରେ? ମୁଁ ଆଉ ଗିରିଗିରି ପୁରା କରିଦେବି। ମୋ ନାଁ ପର୍ବତ ପ୍ରଧାନ, 17 ବର୍ଷର ସରପଞ୍ଚ, ମୁଖ୍ୟମନ୍ତ୍ରୀଙ୍କ ମେଇନ ଲୋକ। ହାତ ହଲେଇ ଦେଲେ ହାତୀ ହଗି ମୁତିକି ପଳେଇବ। ଆରେ କଥା ଦେଇଛି ମାନେ ବାହାଘର ଅଲବତ ହବ ନା।
ହେଲା ଯେ, ହେଲେ ମୁଁ କହିବା କଥା ଗୁଡାକ ମନେ ଅଛି ତ?
ତମ କଥା ଏଇ ଯୌତୁକ କଥା କି? ଆଉ ସେଇଟା ପୁରା ଇମ୍ପୋର୍ଟାଣ୍ଟ କଥା। ଏ ରଘୁଆ, ଦାସଙ୍କ କହିବା ମୁତାବକ ଲକ୍ଷେ ଟଙ୍କା ଯୋଗାଡ଼ କରିସାରିଛୁ କି?
ହଁ ପ୍ରଧାନେ, ଆପଣଙ୍କୁ କଥା ଦେଇଛି ମାନେ ନିଶ୍ଚୟ ଦେବି।
ବେଦି ଆଶ୍ୱିନ ମାସରେ ହବ। ମତେ କଥା ଥିଲା ବର ବେଦୀକୁ ଯିବା ପୂର୍ବରୁ ଟଙ୍କା ଦାଖଲ କରିବା ପାଇଁ।
ହଁ ସମୁଦି, ମୋର ସବୁ କଥା ମନେ ଅଛି। ଆପଣ କହିବା ମୁତାବକ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିସାରିଛି।
ଆରେ ଯୋଗାଡ଼ କରିସାରିଛୁ ଯଦି ତାହେଲେ ଗିରି ଗିରି କାହିଁ ହଉଛୁ? ଦାସଙ୍କ ହାତକୁ ଟଙ୍କାଟା ବଢେଇ ଦେ, ବାହାଘର କରିବେ ସେରେ ଦେ ନା କଣ କହୁନା?
ହେଲେ କଥାଟା କଣ କି ପ୍ରଧାନେ, ଟଙ୍କାଟା ମୁଁ ଟ୍ରଙ୍କ ଭିତରେ ରଖି ଚାବି ପକେଇ ଦେଇଥିଲି।
ଆଉ ଚାବି ଭାଙ୍ଗି କିଏ ଟଙ୍କାଟା ନେଇଯାଇଛି, ଏଇଆ ତ?
ନାଇଁ ନାଇଁ ନାଇଁ, ସେ କଥା ନୁହେଁ ସମୁଦି, ଚାବିଟା ମୋ ବଡ ପୁଅ ପାଖରେ ଥିଲା। ସେ ସକାଳୁ ସହରକୁ ଯାଇଛି ଯେ ଏଯାଏ ଫେରିନି। ସେ ଆସିଲା ମାତ୍ରେ
ବୁଢାଟି ମୋଟା ହବ, ଟଙ୍କା ତ ଗଡି ଯାଇଥିବ, ବାହା ହବ କିଏ? ତୋ ବୋଉ?
ଏ ରଘୁଆ, ତୁ ବଡ ମେଣ୍ଟାଲିଆ କିରେ? ହଁ, ବର ଆସି ବେଦୀ ମୁଣ୍ଡରେ ପହଞ୍ଚିଲାଣି, ତୋର ଏବେ ତାଲା ଚିନ୍ତା ପଡିଛି। ହଁ, ନୂଆ ତାଲାଟି ପରେ କିଣା ହବ, ସେ ତାଲାଟାକୁ ଗିରି ଗିରି କରି ଟଙ୍କାଟା କାଢେ ନା କଣ କହୁନା?
ହଁ, ମୁଁ ସଫା ସଫା କହିଦଉଛି, ମୁଁ ଟଙ୍କା ନ ଦେଖିଲା ପର୍ଯ୍ୟନ୍ତ ପୁଅ ମୋର ବେଦୀ ମୁହଁ ମାଡ଼ିବନି।
ଆଉ?
ହଉ ହଉ ସମୁଦି, ଆପଣ ବ୍ୟସ୍ତ ହେବାର କିଛି ଦରକାର ନାହିଁ। ମୁଁ ଯାଉଛି, ସେ ଟଙ୍କାଟା ନେଇ ଆସୁଛି। ଟିକେ 10 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଟଙ୍କା ନେଇ ଆସୁଛି।
ମୁଁ କଣ କହୁଛି କି ଦାସେ, ରଘୁଆଟା ମୋର ଏକ ନମ୍ବରିଆ ରାଇଠିଆ ଲୋକ, ହଁ, କଥାରେ ଜମା ଖିଲାପ ନାହିଁ। ହଁ ପୁରୋହିତ, ଏଥର ପ୍ରଥମ କର୍ମ ଆରମ୍ଭ କର।
ଆରେ ନାଇଁ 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 ନାଇଁ, ଆଗ ଟଙ୍କା ତାପରେ କର୍ମ। ଚାବିଟା ଖୋଲିଲା ବେଳକୁ ଟଙ୍କାଟା ଯଦି ମିଳି ନଥିବ, କିଏ ଯଦି ନେଇଯାଇଥିବ, କହିବ କଣ ନା ଚୋରି ହେଇଗଲା।
ଏ ହଇକେ ଦାସେ, ତମର କି ବ୍ରହ୍ମର ଶାରଦିଆ ମାଇନି କି ହୋ? ହଁ, ଏ ବୁଦ୍ଧି ତ ମୋ ମୁଣ୍ଡରେ ପଶୁନଥିଲା।
ଆରେ ଏ କଥା କଣ ମୋ ପାଇଁ ନୂଆ? ଏମିତି ପରା ମୁଁ ଚାରି ଜାଗାରୁ ବର ଫେରେଇ ଆଣିଛି।
ଆଜ୍ଞା, ସରବତ।
ସରବତ? ଏ ସରବତ ପିଇବାର ମୋର କଣ ମନେ ଅଛି? ମୋ ମନ ତ ଯାଇ ସେ ଟଙ୍କା ପାଖରେ। ହଉ ହଉ, କାହିଁ କହୁଛନ୍ତି ଦେ।
ଏ ବାପା ଦୀପୁ, ଏ ବରଯାତ୍ରୀ ସବୁ ଖିଆପିଆ କଲେ ନା ନାଇଁ?
ଆଜ୍ଞା, ଖାଉଛନ୍ତି।
ଖାଉଛନ୍ତି। ଆଚ୍ଛା, ତମ ଭୋଜିରେ କଣ ମଟନ ହେଇଛି ଟି?
ନାଇଁ ପ୍ରଧାନେ, ବ୍ରାହ୍ମଣ ଘର, ମାଛ ହେଇଛି।
ମାଛ ହେଇଛି ଟି? ଆରେ ରୋହି ନା ଭାକୁର ବା?
ଭାକୁର।
ଭାକୁର ହେଇଛି। ହେଇ, ଭଲ ଭଲ ମଝି ପିସ୍, ପେଟ ପିସ୍ ଦେଖି ମୋ ପାଇଁ 40-50 ପିସ୍ ରଖିଛି, ବାହାଘର ସରିଲେ ଖାଇବେ ହେଲା। ଏ ଦୀପୁ, ଶୁଣୁ ଶୁଣୁ, ଏଇ ପଲିଥିନଟା ରଖିଥା, ଏଥିରେ ପ୍ୟାକ୍ କରି ରଖିଥିବୁ ହେଲା। ଯା।
ଏଇ ପରା ରଘୁ ଆସିଲାଣି। ଏ ରଘୁଆ, ବାସନ ହାତକୁ ଟଙ୍କାଟା ପଳେଇ ପଳେଇ।
ନିଅନ୍ତୁ ସମୁଦି, ପୁରା ରକ୍ଷା କରି ଅଛି, ଗଣିକି ରଖନ୍ତୁ।
ଗଣିବା କିଛି ଦରକାର ନାହିଁ, ଏ କିଛି କିଟା ବଡ କଥା। ମନ୍ତ୍ର ପାଠ ଆରମ୍ଭ କର।
ବୁଝିଲୁ ରଘୁଆ, ଯାହା ହଉ କଷ୍ଟ ମଷ୍ଟେ ଗୋଟେ ବଡ କାମଟି ଉଠିଗଲା। ଆଉ ଗଣିଲା ଝିଅ କେତେବେଳେ କୋଉ କଥା ନା କଣ କହୁନା?
ହଁ, ଠିକ ଠିକ।
ମଉସା, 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 କାଳିଆ।
କାଳିଆ, ଆରେ ଆରେ, ତୁ ଅଛୁ? ମୋ କାଳିଆ କାଇଁ?
କେମିତି କହିବି, କଣ କହିବି? ମଉସା, କାଳିଆ, କାଳିଆ, କାଳିଆ ଆକ୍ସିଡେଣ୍ଟ ହେଇଯାଇଛି।
ଆରେ ତୁ ଏ କଣ କହୁଛୁ ରେ? ମୁଁ କିଛି ବୁଝିପାରୁନି।
ହଁ ମଉସା, ପଥରରେ ପିଟି କାଲିର ମୁଣ୍ଡଟା ବଳ ଆଗେ ଫାଟି ଯାଇଛି, ପେଟରେ କାଚ ଖଣ୍ଡେ ବସି ଯାଇଛି। କାଳିଆ ଚେତା ନାହିଁ ମଉସା, କାଳିଆ ଚେତା ନାହିଁ।
ସେ ମରିବ ନା ବଞ୍ଚିବ?
ଆରେ ତୁ କଣ କହୁଛୁ, ମୁଁ କିଛି ବୁଝିପାରୁନି ରେ। ମୋ କାଳିଆ ଏବେ କେମିତି ଅଛି କହ ବିଜୁ, ମୋ କାଳିଆ ଏବେ କେମିତି ଅଛି କହ।
ମଉସା, ମୁଁ ତାକୁ ତାର ଡାକ୍ତରଖାନାରେ ଭର୍ତ୍ତି କରିଛି। ଡାକ୍ତର କହୁଛନ୍ତି ଯେତେ ଶୀଘ୍ର ଅପରେସନ ଦରକାର, ତା ନହେଲେ ତା ଅବସ୍ଥା ସାଂଘାତିକ ହେଇଯାଇପାରେ। ସବୁ ଖର୍ଚ୍ଚ ମିଶେଇ ପାଖାପାଖି ଲକ୍ଷେ ଟଙ୍କା ଦରକାର।
ଏ ବିଜୁ, ମତେ ଟିକେ ମୋ ତା ପାଖକୁ ନେଇ ଚାଲେ, ମୁଁ ଟିକେ ମୋ ଧନକୁ ମୁଁ ଦେଖିବି, ମତେ ଟିକେ ମୋ ପାଖକୁ ନେଇ ଚାଲେ।
ଏ ରଘୁଆ, ଆରେ ତୁ ଖାଲିଟାରେ ସେଠି ଯାଇ କଣ କରିବୁ? ଆ ଟଙ୍କା ନେଲେ ସିନା ତାର ଅପରେସନ ହବ। ତୁ ନା ଟଙ୍କା ଗଛ ଦେ, ହଲେ ଦେଲେ ଗଳି ପଡିବ ନା କଣ କହୁନା?
ନନା, ନନା,
ହେ ଭଗବାନ, ମୁଁ ଏବେ କଣ କରିବି? ଏ ଦୀପ, ଏ ଦୀପ, ଏ ବାଛୁରୀ ଲୋକ, କାଳିଆକୁ ଆମର ଗାଡି ଆକ୍ସିଡେଣ୍ଟ ହେଇଯାଇଛି, ସେ ମେଡିକାଲରେ ଅଛି, ତାର ଭଲ ହବା ପାଇଁ ଆମକୁ ଲକ୍ଷେ ଟଙ୍କା ଦରକାର। ଆମେ କଣ କରିବା ଦୀପୁ? ଆମେ କଣ କରିବା କହ?
ଆମେ ଏବେ କଣ କରିବା ନନା? ଏପଟେ ନାନୀର ବାହାଘର, ସେପଟେ ଭାଇନା ମେଡିକାଲରେ।
ମଉସା, ଡେରି ହେଇଯାଉଛି ମଉସା। 2 ଘଣ୍ଟାରେ ଜଗଟା ନ ପହଞ୍ଚିଲେ କାଲି ବଞ୍ଚିବାଟା ଅସମ୍ଭବ ହେଇଯିବ।
କାଲି ତୁ ସେ କଥା କହନା ରେ, ତୁ ସେ କଥା କହନା। ସମୁଦି, ସମୁଦି, ମତେ ସେ ଯୌତୁକ ଟଙ୍କାଟା ମତେ ଦେଇଦିଅ। 15 ଦିନ ଭିତରେ ତମର ସବୁ ଯାକ ଟଙ୍କା ମୁଁ ଦେଇଦେବି।
ଟଙ୍କାଟା ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି, ହେଲେ ବରକୁ ସାଙ୍ଗେ ସାଙ୍ଗେ ଫେରେଇ ଦେବି।
ନାଇଁ ସମୁଦି, ତମେ ସେ କଥା କୁହନି ସମୁଦି, ତମେ ସେ କଥା କୁହନି। ପୁଅଟା ମୋର ମରଣ ମୁହଁରେ। ମୁଁ ତମକୁ କଥା ଦଉଛି ସମୁଦି, ତମର ଗୋଟେ ଟଙ୍କା ବି ବାକି ରଖିବିନି, ସବୁ ଯାକ ଟଙ୍କା ଦେଇଦେବି। ଖାଲି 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 ମୋ ପୁଅଟା ଫେରି ଆସୁ। ଆପଣଙ୍କୁ ହାତ ଯୋଡୁଛି, ଦୟାକରି ଏ ବାହାଘର କାମଟା ସାରି ଦିଅନ୍ତୁ। ମୁଁ ତୁମ ଗୋଡ଼ ଧରୁଛି ସମୁଦି, ମୁଁ ତୁମ ଗୋଡ଼।
କଣ ହେଲା? ମାକେ ବାକିରେ ବାକିରେ ବାହାଘର ନାହିଁ ମିଶ୍ରେ, ସେ ପାଠ ମତେ ମୋ ବୋପା ଶିଖେଇନି।
ହବନି, ହବନି। ଆଉ ହଁ,
ଆଜି ନଗଦ, କାଲିକି ବାକି।
କି ବାକି
ଏଇଠି ଟଙ୍କାଟା ଏଇଠି ରହିଲା, କଣ କରିବ ମାକେ ଚିନ୍ତା କରି କୁହ।
ଚିନ୍ତା କର ରଘୁଆ, କଣ କରିବୁ ଚିନ୍ତା କର। ଏଇଟା ହଉଛି ତୋ ଝିଅର ଲାଇଫ କ୍ୟାରିୟର କଥା। ବର ବେଦିରେ ବସିଛି, ବର ଯଦି ଫେରିଯିବ ତାହେଲେ ତୋ ଝିଅଟା ଅଙ୍ଗୁଳା ହେଇ ରହିଯିବ। ତୋ ମୁହଁକୁ କେହି ଚାହିଁବେନି, ତୋତେ ନିଆଁ ପାଣି ବାଛନ୍ଦ କରିଦେବେ।
କଥା କହିଲେ ଗାଁ ଦାଣ୍ଡରେ ଚଲେଇ ଦେବେନି। ପୁଅକୁ ବଞ୍ଚଉ ବଞ୍ଚଉ ଶେଷରେ ଝିଅଟା କଣ ନଈ ପୋଖରୀକୁ ଡେଇଁ ଆତ୍ମହତ୍ୟା କରିବ।
ଚିନ୍ତା କର ରଘୁଆ, କଣ କରିବୁ ଏବେ ଚିନ୍ତା କର।
ତମେ କୁହ କଥା, ମୁଁ ଏବେ କଣ କରିବି ତମେ କୁହ।
ହଁ।
ମୁଁ ତୁମକୁ ହାତ ଯୋଡୁଛି, ତୁମେ ମତେ ଦୟା କର।
କଣ ହୋ?
ଏ ବିଜୁ, ଆରେ ତୁ କିଛି କରେ ରେ, ତୁ କିଛି କରେ।
ମଉସା, ମଉସା।
ଆମେ କଣ କରିବା ରେ? ଆମେ କଣ କରିବା? ହେ ଭଗବାନ, ମୁଁ ଏବେ କଣ କରିବି?
ସେ ତ ମରିଯାଉ। ନିଅ ସମୁଦି ତମ ଟଙ୍କା। ମୋ ଝିଅ ଆଉ ମଙ୍ଗୁଳା ହୋଇ ରହିବନି କି ତା ଘର ବେଦୀରୁ ଫେରିଯିବନି। ମୋ ଝିଅର ବାହାଘର ନିଶ୍ଚୟ ହେବ। ମୋର ପୁଅ ଦରକାର ନାହିଁ, ମୋ ପୁଅ ଦରକାର ନାହିଁ। ମୋ ଝିଅ ଶାନ୍ତିରେ ରହୁ, ସୁଖରେ ସେ ସଂସାର କରୁ, ତାର ସେ ଶଙ୍ଖା ସିନ୍ଦୁରକୁ ଦେଖି ମୋ ପୁଅର ମରଣ କଥା ମୁଁ ଭୁଲିଯିବି। ନିଅ, ନିଅ ସମୁଦି ତମ ଟଙ୍କା।
ନା ନା ନା,
ଜ୍ୟୋତି,
ତମେ ସେ ଟଙ୍କା ବିଜୁ ଭାଇକୁ ଦେଇଦିଅ। ମୋର ସୁଖ ଦରକାର ନାହିଁ, ମୋର ଶାନ୍ତି ଦରକାର ନାହିଁ, ମୋର କେବଳ ମୋ ଭାଇନା ଦରକାର। ଯୋଉ ଭାଇନା କାଦୁଅ ସର ସର ହେଇ ମୋ ବାହା ବେଦୀ ଲିପିଥିଲା, ଆଜି ସେଇ ଭାଇନା ମେଡିକାଲରେ ମରଣ ସହିତ ଲଢେଇ କରୁଛି। ମୁଁ କେମିତି ବାହା ହେଇ ମୋ ଶାଶୁ ଘରକୁ ଚାଲିଯିବି? ମୋ ଭାଇନାକୁ ମରଣ ମୁହଁକୁ ଠେଲି ଦେଇ କେମିତି ମୋ ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେବା କଥା ଚିନ୍ତା କରିବି? କେମିତି ନନା, କେମିତି?
ହେଲେ ଜ୍ୟୋତି,
ଜାଣିଛ ନନା, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମୋ ଭାଇନା ହାତରେ ରାକ୍ଷୀ ବାନ୍ଧିଲା ବେଳେ ମୋ ଭାଇନା ମତେ କୁହେ, ଜ୍ୟୋତି ଲୋ, ତୋ ବାହାଘର ମୁଁ ବହୁତ ଧୁମଧାମରେ କରିବି। ତୋ ବାହାଘର ଦିନ ତୋ ପାଦରେ ଅଳତା ମୁଁ ଲଗେଇଦେବି, ତୋ ହାତ ଧରି ମୁଁ ବାହାବେଦୀ ପର୍ଯ୍ୟନ୍ତ ନେଇଯିବି। ତମେ କହିଲ ନନା, ମୋର ସେଇ ଭାଇନା ଆଜି ମେଡିକାଲରେ ମରଣ ସହିତ ଲଢେଇ କରୁଛି। ମୁଁ ତା କଥା ନ ଭାବି ଶଙ୍ଖା ସିନ୍ଦୁର ପିନ୍ଧି କେମିତି ବାହା ହେଇ ମୋ ଶାଶୁ ଘରକୁ ଚାଲିଯିବି? କେମିତି ନନା, କେମିତି?
ତୁ ଭୁଲି ଯାଉଛୁ ଜ୍ୟୋତି, ତୁ ହଉଛୁ ଏବେ ମଙ୍ଗୁଳା କନ୍ୟା। ବର ବେଦୀରେ ବସିଛି, ବର ଯଦି ଫେରିଯିବ ତୋ ଲାଇଫ କ୍ୟାରିୟର ପୁରା ଗିରି ଗିରି ହେଇଯିବ। ଏଇ ଜନ୍ମବାଡ଼ି ତତେ ଆଉ କେହି ବି ବାହା ହେବେନି।
କେହି ବାହା ନ ହୁଅନ୍ତୁ ମତେ। ସାତ ଜନ୍ମ ଯାଏ ବାହା ନହେଲେ ବି ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ। ମୋ ଶଙ୍ଖା ସିନ୍ଦୁର ଅପେକ୍ଷା ମୋ ଭାଇନାର ଜୀବନ ମୋ ପାଇଁ ବହୁତ ବଡ। ମୋ ଭାଇନା ପାଇଁ ଦରକାର ପଡ଼ିଲେ ମୁଁ ନର୍କକୁ ବି ଯିବାକୁ ପଛେଇ ଯିବିନି।
କଣ ହେଲା? ମାତେ ମୁହେଁ ମୁହେଁ ଜବାବ। ଏ ନିତେଇ ଦାସକୁ ଜାଣିଅ କି? ଆଉ ନୁହେଁ, ଏବେ ବର ଫେରିଯିବ। ଏଇଠୁ ଏ ବାହାଘର ବନ୍ଦ ହେଲା।
ହଁ, ବାହାଘର ବନ୍ଦ ହେଇଯାଉ, ଭାଙ୍ଗିଯାଉ ହୋମ ନିଆଁ, ଭାଙ୍ଗିଯାଉ ସମ୍ପର୍କ, ତଥାପି ମୋ ଭାଇନା ମୋ ପାଖରେ ବଡ। ନନା,
ନାଇଁ ଜ୍ୟୋତି, ନାଇଁ, ନାଇଁ।
ବିଜୁ ଭାଇ, ବିଜୁ ଭାଇ, ତମେ ଶୀଘ୍ର ଟଙ୍କା ନେଇ ମେଡିକାଲ ଯାଅ। ମେଡିକାଲ ମୋ ଭାଇନା ମରଣ ସହିତ ଲଢେଇ କରୁଛି। ଡକ୍ଟର ଟଙ୍କା ପାଇଁ ତମକୁ ଅପେକ୍ଷା କରିଥିବେ। ଯାଅ ବିଜୁ ଭାଇ, ବିଜୁ ଭାଇ, ତମେ ଠିଆ ହେଇ କଣ ଭାବୁଛ? ଟଙ୍କା ନେଇ ଶୀଘ୍ର ମେଡିକାଲ ଯାଅ। ତମକୁ ମୋ ରାଣ। ନିଅ।
ଆଉ ଯିବା ଯିବା। ଅଣ୍ଡା ମାଡ଼, ଡାଇରେକ୍ଟ ମୁହଁକୁ ଡବଲ ଅଣ୍ଡା ମାଡ଼। ଆଉ ନୁହେଁ, ଏଇଠୁ ଏ ବାହାଘର ବନ୍ଦ। ହଁ, କରେଇ ଦେ ସେ ମନ୍ତ୍ର ପାଠ ବନ୍ଦ କର। ଆବେ ଶଙ୍କରା, ଉଠିବେ ଉଠୁ।
ମୁଁ ତମ ଆଉ ମତେ ଏଥର କଥା ଦେ, ତୁମେ ଦୟା କର।
ରଘୁଆ, ତୁ ଏ ବାହାଘର ଭାଙ୍ଗିଲୁ ନାହିଁ ଯେ ମୋ ମୁହଁରେ ମେଞ୍ଚାଏ ଘୁଷୁରି ଗୁଅ ବୋଳିଦେଲୁ। ମନେ ରଖ, ମୁଁ ହଉଛି ପର୍ବତ ପ୍ରଧାନ, 17 ବର୍ଷର ସରପଞ୍ଚ, ମୁଖ୍ୟମନ୍ତ୍ରୀଙ୍କ ମେଇନ ଲୋକ। ହାତ ହଲେଇ ଦେଲେ ହାତୀ ହଗି ମୁତିକି ପଳେଇବ। ମୁଁ ଯଦି ତୋ ଭିଟା ମାଟିକି ଉଚ୍ଛନ୍ନ ନ କରିଛି, ତାହେଲେ ମୋ ନାଁ ବି ପର୍ବତ ପ୍ରଧାନ ନୁହଁ।
ମୁଁ ହାରିଗଲି ରେ ମା, ମୁଁ ହାରିଗଲି। ଜୀବନର ଅଙ୍କା ବଙ୍କା ରାସ୍ତାରେ ବାଟ ଚାଲୁ ଚାଲୁ ଏ